ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅନେକ ସମୟରେ ଆମେ ଭଗବତ ସମର୍ପିତ ଜୀବନ କଥା କହୁ, ମନସା ବାଚା କର୍ମଣି ଭଗବାନଙ୍କୁ ସମର୍ପିତ ଜୀବନର କଥା ଚିନ୍ତା କରୁ। ବହୁ ସମୟରେ ଆମେ କହୁ ଯେ ତନ ଧନ ମନ ସବୁ କୁଛ ଭଗବାନ କି ହେ, ସବୁକିଛି ଭଗବାନଙ୍କର। ତ ଏଇ କଥା ଯେତେବେଳେ ଆମେ ଶୁଣୁ, ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ପ୍ରକୃତରେ ୟାକୁ କାର୍ଯ୍ୟକାରୀ କରିବାକୁ ହେଲେ, ପ୍ରକୃତରେ ୟାକୁ ଜୀବନରେ ତାକୁ କରିବାକୁ ହେଲେ କେମିତି କରାଯିବ? ତ ସବୁକିଛି ସମର୍ପିତ ହେଇ ଭଗବାନଙ୍କ ପାଖରେ ସମର୍ପିତ ଜୀବନଟେ ବଞ୍ଚୁଥିବା ଲୋକଟା କିଭଳିଆ, ଏ କଥାକୁ ଯଦି ଆମେ ଚିନ୍ତା କରିବାକୁ ଯିବା, ତାହେଲେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସୁନ୍ଦର ଉଦାହରଣ ହେଉଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ଯଦି ଆମେ ଉଦାହରଣ ସ୍ୱରୂପ ନେବା, ତାହେଲେ ଭଗବତ ସମର୍ପିତ ଜୀବନ କ'ଣ, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେବା, ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସହିତ ମିଶିଯିବାର ଜୀବନଟା କ'ଣ, ଆମେ ଭଲ ଭାବରେ ଜାଣିପାରିବା। ହନୁମାନଜୀ ମହାରାଜ ଯେତେବେଳେ ମା ସୀତାଙ୍କର ଅନୁସନ୍ଧାନରେ ଯାଉଛନ୍ତି, ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି, ସମ୍ପାତି ଠାରୁ ଖବର ପାଇଛନ୍ତି ଯେ ଲଙ୍କାଗଡ଼ରେ ନେଇ ରାବଣ ରଖିଛି ମା ସୀତାଙ୍କୁ। ସମସ୍ତଙ୍କ ପାଖରେ ବିଚାର ପଡ଼ିଛି ଯେ ଲଙ୍କାକୁ କିଏ ଯାଇପାରିବ ଆଉ ମା ସୀତାଙ୍କର ଅନୁସନ୍ଧାନ କରିପାରିବ। ଏ ସମୟରେ ସେଠି ଯେତେ ବାନରମାନେ ଥିଲେ, ଯିଏ ଯାହାର ବଳ କଥା କହୁଛନ୍ତି। କିଏ କହିଲା ମୁଁ 10 ଯୋଜନ ଡେଇଁପାରିବି, ଆଉ କିଏ କହିଲା ମୁଁ 20 ଯୋଜନ ଡେଇଁପାରିବି। ଏଇଭଳି ଭାବରେ ସମସ୍ତେ ନିଜ ନିଜର ବଳ କଥା କହୁଛନ୍ତି, ମୁଁ ଏତିକି କରିପାରିବି, ମୁଁ ସେତିକି କରିପାରିବି। ଜାମବନ୍ତ ଥିଲେ, ଜାମବନ୍ତ କହିଲେ ପ୍ରଭୁ ଯେତେବେଳେ ତ୍ରିବିକ୍ରମ ରୂପ ନେଇଥିଲେ, ସମ୍ପୂର୍ଣ୍ଣ ଆକାଶମଣ୍ଡଳକୁ ଗୋଟିଏ ପାଦ ବିସ୍ତାର କରିଥିଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ପାଦ ବିସ୍ତାର କରିଥିଲା। ସେ ସମୟରେ ମୁଁ 27 ଥର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିଥିଲି, କିନ୍ତୁ ଏବେ ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ ଯାଇପାରିବି ନାହିଁ। ସମସ୍ତେ ନିଜ ନିଜର କଥା କହିବା ଭିତରେ କେବଳ ଏକମାତ୍ର ବ୍ୟକ୍ତି ହନୁମାନଜୀ ମହାରାଜ, ଯିଏକି ସେଠି ଚୁପ୍ ବସିଥିଲେ, ସେ କିଛି କହୁନଥିଲେ। ସମସ୍ତେ ପଚାରିଲେ, ହନୁମାନଜୀ, ସମସ୍ତେ ନିଜ ନିଜର ବଳ କଥା କହୁଛନ୍ତି, ଅଥଚ ଆପଣ କାହିଁ ଚୁପ୍ ବସିଛନ୍ତି? ହନୁମାନଜୀ ମହାରାଜ କହିଲେ, ଯାହାର ବଳ ଅଛି ସିଏ କହୁଛି, ମୋର ତ କିଛି ନାହିଁ, ମୁଁ କେଉଁଠୁ କହିବି? ନା, ତୁମକୁ ତ ଅତୁଳିତ ବଳଧାମ ବୋଲି କୁହାଯାଏ। ନା, ହଁ, ଅତୁଳିତ ବଳଧାମ ବୋଲି ମୋତେ କୁହାଯାଏ। ନା, ତାହେଲେ ତୁମର କେମିତି ବଳ କିଛି ନାହିଁ ବୋଲି କହୁଛ? ନା, ମୁଁ ତ ଅତୁଳିତ ବଳଧାମ, ମୁଁ ମନା କରୁନି। ମନେ କରାଯାଉ ଗୋଟେ ଘର ଭିତରେ 100 ବସ୍ତା ଚାଉଳ ଅଛି, ସେ ଚାଉଳଟା ସେ ଘରର ନା ଘର ମାଲିକର? ନା, ନାଇଁ, ଘର ମାଲିକର। ନା, ତାହେଲେ ମୋର ଏ ଦେହ ଭିତରେ ଗୁଡ଼ାଏ ବଳ ଅଛି, ସେ ବଳଟା ମୋର ନା ଏ ଦେହର ମାଲିକର? ତେଣୁ ମୋର ବଳ ଅଛି ବୋଲି କହିବାଟା ଠିକ୍ ନୁହେଁ। ଘର କେବେ କହିପାରିବନି ଯେ ଚାଉଳଟା ମୋର। ତେଣୁ ମୁଁ କେବେ କହିପାରିବିନି ଯେ ବଳଟା ମୋର। ଏ ଭିତରେ ଯେଉଁ ବଳ ଅଛି ସିଏ ମୋ ମାଲିକର। ତେଣୁ ମୁଁ ମୋ ବଳ କଥା କେମିତି କହିବି? ଆଉ ଅତୁଳିତ ବଳ କିଏ? ଅତୁଳିତ ବଳ କାହାର? ଯେଉଁ କଥା କିଛି ଦିନ ପୂର୍ବରୁ ମୁଁ ବି କହିଥିଲି, ଯେତେବେଳେ ଜୟନ୍ତ କାକ ଆସି ଭଗବାନଙ୍କର ବଳ ପରୀକ୍ଷା କଲା, ସେତେବେଳେ ଭଗବାନ ତାକୁ ଗୋଟିଏ ଆଖି କରି କ୍ଷମା କଲେ। ସେତେବେଳେ ଜୟନ୍ତ କହିଲା, ପ୍ରଭୁ, ଅତୁଳିତ ବଳ ଅତୁଳିତ ପ୍ରଭୁତାଇ। ବଳ ଅତୁଳିତ ହେଉଛି ଭଗବାନଙ୍କର, ବଳ ଅତୁଳିତ ହେଉଛି ଭଗବାନ ଶ୍ରୀରାମଙ୍କର। ତେଣୁ ଅତୁଳିତ ବଳ ହେଉଛନ୍ତି ଭଗବାନ ଶ୍ରୀରାମ। ସେଇ ଅତୁଳିତ ବଳବାନ ବ୍ୟକ୍ତିଙ୍କୁ ଯେହେତୁ ମୁଁ ହୃଦୟରେ ଧାରଣ କରିଛି, ତେଣୁ ମୁଁ ହେଉଛି ଅତୁଳିତ ବଳଧାମ। ଯାସୁ ହୃଦୟ ଆଗାର ବସହି ରାମ ଶର ଚାପ ଧର। ଯାହାଙ୍କ ହୃଦୟରେ ପ୍ରତ୍ୟେକ ସମୟରେ ଭଗବାନ ରଘୁନାଥ ବାସ କରୁଥିଲେ, ସିଏ ହେଉଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ କହିଲେ, ସେଇ ଭଗବାନ ରାମଙ୍କୁ ମୁଁ ମୋ ହୃଦୟରେ ଧାରଣ କରିଛି, ତେଣୁ ମୁଁ ହେଉଛି ଅତୁଳିତ ବଳ ଧାମ। ଆମେ ଧାମ ବୋଲି କାହାକୁ କହିବା? ଜଗନ୍ନାଥ ଯେଉଁଠି ଅଛନ୍ତି ସେଇଟାକୁ ଆମେ ଜଗନ୍ନାଥ ଧାମ ବୋଲି କହିବା। ବଦ୍ରିନାଥ ଯେଉଁଠି ଅଛନ୍ତି ସେଇଟାକୁ ଆମେ ବଦ୍ରିନାଥ ବୋଲି କହିବା, ବଦ୍ରିନାଥ ଧାମ ବୋଲି କହିବା। ସେମିତି ଅତୁଳିତ ବଳ ବ୍ୟକ୍ତି ଯେଉଁଠି ଅଛନ୍ତି, ଅତୁଳିତ ବଳ ଥିବା ବ୍ୟକ୍ତି ଜଣକ ଯେଉଁଠି ବାସ କରୁଛନ୍ତି, ସେଇଟାକୁ ଆମେ ଅତୁଳିତ ବଳ ଧାମ ବୋଲି କହିବା। ତେଣୁ ଭଗବାନ ଶ୍ରୀ ରଘୁନାଥ ସିଏ ହେଉଛନ୍ତି ଅତୁଳିତ ବଳ, ଆଉ ସିଏ ଯେହେତୁ ଭଗବାନ ହନୁମାନଜୀଙ୍କ ହୃଦୟରେ ବାସ କରିଛନ୍ତି, ତେଣୁ ମୁଁ ହେଉଛି ଅତୁଳିତ ବଳ ଧାମ। ଏଇଭଳି ଭାବରେ କୌଣସି ଜିନିଷ ନିଜର ନୁହେଁ, ସବୁକିଛି ପ୍ରଭୁଙ୍କର ବୋଲି ଭାବିବା। ଏଇଭଳି ଭାବରେ ମୁଁ ଭଗବାନଙ୍କର କିଙ୍କର, ମୁଁ ଭଗବାନଙ୍କର ଦାସ ବୋଲି ନିଜକୁ ଚିନ୍ତା କରିବା ଏତେ ସହଜ କଥା ନୁହେଁ। ଯେତେବେଳେ ଜାମବନ୍ତ ଦେଖିଲେ ହନୁମାନଜୀ ମହାରାଜ କିଛି କହୁନାହାନ୍ତି, ଚୁପ୍ ବସିଛନ୍ତି, ହନୁମାନଜୀ ମହାରାଜ କହିଲେ ୟାଙ୍କୁ କିଛି କୁହାଇବାକୁ ପଡ଼ିବ। ଜାମବନ୍ତ କହିଲେ ଯେ ହେ ହନୁମାନଜୀ ମହାରାଜ, ତମେ କାହିଁକି ଚୁପ୍ ବସିଛ? କା ଚୁପ ସାଧ ରହେଉ ବଲବାନା, ତମେ ଏତେ ବଳବାନ ହେଇକି ମଧ୍ୟ ଚୁପ୍ କାହିଁ ରହିଛ? ଆମକୁ ଯଦି କିଏ ପ୍ରଶଂସା କରିବ, ଆମକୁ ଯଦି କିଏ କହିଦେବ ତମେ ଏତେ ବଳବାନ ଲୋକ, ତମେ କାହିଁକି ଚୁପ୍ ବସିଛ, ତାପରେ ଆମର ଅବସ୍ଥାଟା କ'ଣ ହେବ? ତଥାପି ହନୁମାନଜୀ ମହାରାଜ କିଛି କହୁନାହାନ୍ତି। ଜାମବନ୍ତ ଭାବିଲେ ଯେ ବୋଧେ ପ୍ରଶଂସା ଟିକେ କମ୍ ହେଇଗଲା, ଆଉ ଟିକେ ଅଧିକା ପ୍ରଶଂସା କରିବା। ତାପରେ ଜାମବନ୍ତ କହୁଛନ୍ତି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତା ତ ତୁମ ପାହି। ଏମିତି କ'ଣ କାମ ଅଛି ସଂସାର ଭିତରେ ଯାହା ତମ ଦ୍ୱାରା ହେଇପାରିବନି? ହନୁମାନଜୀ ମହାରାଜ ତଥାପି ଚୁପ୍। ଯେତେବେଳେ କିଛି କହୁନାହାନ୍ତି, ଜାମବନ୍ତ ଚିନ୍ତା କଲେ ଯେ ପ୍ରଶଂସା ଆଉ ଟିକେ ବଢ଼େଇବାକୁ ପଡ଼ିବ। ତ ବଢ଼େଇଲେ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। କହିଲେ ହେ ପବନ ତନୟ, ତମ ବଳ ପବନଙ୍କ ଭଳିଆ। ଅର୍ଥାତ୍ ବର୍ତ୍ତମାନ ପ୍ରଶଂସା ବାପାଠୁ ବି ଆରମ୍ଭ ହେଲା। ଆମର ପ୍ରଶଂସା ତ କିଏ କରୁଥିଲା କରୁଥିଲା, ଯଦି ଆମ ବାପାଙ୍କ ପ୍ରଶଂସା କରିବା ଆରମ୍ଭ କଲା, ଆମେ କେତେ ଫୁଲିଯିବା ଆପଣ ଚିନ୍ତା କରନ୍ତୁ, ଆମର କ'ଣ ଅବସ୍ଥା ହେବ କୁହନ୍ତୁ। କିନ୍ତୁ ତଥାପି ହନୁମାନଜୀ ମହାରାଜ ଚୁପ୍, ନିଜର ପ୍ରଶଂସା ଶୁଣି ମଧ୍ୟ ଚୁପ୍। ତାପରେ ଜାମ୍ବନ୍ତଜୀ ମହାରାଜ ଯେଉଁ କଥା କହିଲେ, ହନୁମାନଜୀ ମହାରାଜ କନକ ଭୂଧରାକାର ଶରୀରା, ସମର ଭୟଙ୍କର ଅତି ବଳବୀରା, ବିରାଟ ବଡ଼ ସ୍ୱରୂପକୁ ଧାରଣ କଲେ। କ'ଣ କହିଲେ ଜାମ୍ବନ୍ତଜୀ? ଜାମ୍ବନ୍ତଜୀ କହିଲେ, ହେ ହନୁମାନଜୀ ମହାରାଜ, ରାମ କାଜ ଲଗି ତବ ଅବତାରା, ସୁନତ ହିଁ ଭୟଉ ପର୍ବତାକାରା। ଯେତେବେଳେ କହିଦେଇଛନ୍ତି ଯେ ରାମଙ୍କର କାର୍ଯ୍ୟ ପାଇଁ ତୁମର ଅବତାର ହେଇଛି, ତୁମେ ରାମଙ୍କର କାମ ପାଇଁ ଆସିଛ, ତୁମର ଉଦ୍ଦେଶ୍ୟ ଏ ସୃଷ୍ଟିରେ ଜନ୍ମ ହେବାର ଉଦ୍ଦେଶ୍ୟ, ଏ ସୃଷ୍ଟିକି ଆସିବାର ଉଦ୍ଦେଶ୍ୟ ହେଉଛି ଭଗବାନ ରାମଙ୍କର କାମ କରିବା। ସାଙ୍ଗେ ସାଙ୍ଗେ ହନୁମାନଜୀ ମହାରାଜ ପର୍ବତାକାର ଧାରଣ କଲେ। ସୁନତ ହିଁ ଭୟ ପର୍ବତାକାର, ବିରାଟ ବଡ଼ ରୂପକୁ ଦର୍ଶନ ଦେଲେ। କନକ ଭୂଧରାକାର ଶରୀରା, ବିରାଟ ବଡ଼ ଶରୀର, କାହାର ଆଖି ପାଉନି ଏଭଳିଆ ଶରୀରକୁ ଧାରଣ କଲେ ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ, ତୁମେ ରାମଙ୍କ ପାଇଁ ଆସିଛ, ରାମଙ୍କର ପ୍ରଶଂସା ଶୁଣି ଏତେ ଫୁଲିଗଲେ, ଏତେ ବିରାଟ ହେଇଗଲେ। ଆମେ ନିଜର ପ୍ରଶଂସା ଶୁଣି ଫୁଲି ଉଠୁ। ଆମେ ବେଲୁନ ଭିତରେ ଯେତେବେଳେ ବେଲୁନକୁ ଫୁଙ୍କୁ, ସେତେବେଳେ ବେଲୁନ ଫୁଲିଯାଏ, ଆଉ ସେ ତଳେ ଲାଗେନି, ସେ ପୁରା ଏମିତି ପବନରେ ଉଡ଼ିବାକୁ ଆରମ୍ଭ କରେ। ଆମେ ବି ଠିକ୍ ସେମିତି ବେଲୁନ ଭିତରକୁ ଯେଉଁଟା ଯାଏ ତାକୁ ଆମେ କହନ୍ତି ହୱା। ହୱାକୁ ଓଲଟେଇଲେ ବାହ, ବେଲୁନ ହୱାରେ ଫୁଲିଯାଏ ଆଉ ଆମେ ବାହାରେ ଫୁଲିଯାଉ। ଆମକୁ ଯିଏ ଯଦି ବାହା କହିଦେଲା, ଆମେ ବି ସେମିତି ଫୁଲି ଉଠୁ ଆଉ ଏ ପବନରେ ବୁଡ଼ିବା ଆରମ୍ଭ କରୁ। କିନ୍ତୁ ଈଶ୍ୱର ସମର୍ପିତ ଜୀବନ ଯାହାର, ଯିଏ ଈଶ୍ୱରଙ୍କୁ ତାର ତନ ମନ ଧନ ପ୍ରକୃତରେ ଦେଇଦେଇଛି, ସିଏ ହେଉଛନ୍ତି ହନୁମାନଜୀ ମହାରାଜ। ଯେତେବେଳେ ଭଗବାନ ରାମଙ୍କର କଥା ଶୁଣିଲେ, ଯେତେବେଳେ ଭଗବାନ ରାମ ହିଁ ଏ ସଂସାରର ନିୟନ୍ତା, ତାଙ୍କର ପ୍ରଭୁ, ତାଙ୍କରି କାମ ପାଇଁ ଏ ସୃଷ୍ଟିରେ ତାଙ୍କର ଜନ୍ମ ହେଇଛି ବୋଲି ଶୁଣିଲେ, ସେତେବେଳେ ନିଜର ବିରାଟ ବଡ଼ ସ୍ୱରୂପକୁ ଦର୍ଶନ ଦେଲେ ଏବଂ ଜାମବନ୍ତଜୀ ମହାରାଜ ଦେଖିଲେ ହନୁମାନଜୀ ମହାରାଜ ବିରାଟ ବଡ଼ ରୂପ ଧାରଣ କରିକି ଠିଆ ହେଇଛନ୍ତି। ହନୁମାନଜୀ ମହାରାଜଙ୍କର ଈଶ୍ୱର ସମର୍ପିତ ଜୀବନ, ଭଗବାନ ସମର୍ପିତ ଜୀବନ କଥା କହିଲେ ସରିବ ନାହିଁ। ତେଣୁ ଆମେ ଏଠି ଟିକେ ଚିନ୍ତା କରିବା, ଆମେ ଏଠି ଆମକୁ ଟିକେ ତର୍ଜମା କରିବା ଯେ ଆମେ ଭଗବାନଙ୍କର କଥାରେ ଫୁଲୁଛେ ନା ନିଜର ପ୍ରଶଂସାରେ ଫୁଲୁଛେ। ଆମେ ଭଗବାନଙ୍କର କାମ ପାଇଁ ଭଗବାନଙ୍କୁ ପ୍ରକୃତରେ ସମର୍ପିତ ଜୀବନ ବଞ୍ଚୁଛେ କି ଏହି କିଛି ସମୟ ପାଇଁ ଆମେ ତନ୍ମୟ, ହେ ପ୍ରଭୁ ସବୁକିଛି ତମର, ମୋର କ'ଣ ଅଛି, ସବୁ ତମେ ଦେଇଛ ବୋଲି କହିସାରିବା ପରେ ମୋ ଦେହଟା ଭଲ ନାହିଁ, ଏ ଘରଟା ମୁଁ କରିଛି, ଏ କାମ ଗୁଡ଼ାକ ମୋ ଦ୍ୱାରା ହେଇଛି ବୋଲି ଭାବି ଫୁଲି ଉଠୁଛେ। ଏଇ କଥାକୁ ତର୍ଜମା କରିବା, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ସମୟରେ ଈଶ୍ୱର ସମର୍ପିତ ଜୀବନ ନିଶ୍ଚିତ ଭାବରେ ଚିନ୍ତା କରେ ଯେ ଯାହା କିଛି ହେଉଛି, ଯାହା କିଛି ଅଛି ଏ ସଂସାର ଭିତରେ, ମୋର ସ୍ଥିତି ଯାହା, ଏ କେବଳ ଭଗବାନଙ୍କର ଦୟା। ତେଣୁ ଆମେ ଭଗବତ ସମର୍ପିତ ଜୀବନ ବଞ୍ଚିବାକୁ ହେଲେ ସବୁକିଛି ଭଗବାନଙ୍କ ଉପରେ ଅର୍ପଣ କରି ଆମର ଯାହା ବି ଅଛି ସବୁକିଛି ଭଗବାନଙ୍କର ବୋଲି ଚିନ୍ତା କରିବା ଜରୁରୀ। ହରି ଓମ୍ ତତ୍ସତ୍।